ରାତି ଅଧିଆ ଏସ୍ପିଙ୍କ ଦ୍ବାରସ୍ଥ ହେଲେ ମହିଳା। ଋଣ ଖିଲାପକାରୀ ଓ ଥାନାଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ଉତ୍ତେଜିତ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମାର ରାଇଗଡ଼ ଗ୍ରାମରେ। କେତେକ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଲଗାଇ ଗୁଜୁରାଣ ମେଣ୍ଟାଇ ଋଣ ପରିଶୋଧ କରୁଥିବା ବେଳେ ରୋଜିନା ପଟାୟତ ନାମ୍ନୀ ମହିଳା ବିଭିନ୍ନ ଗ୍ରୁପରୁ ଟଙ୍କା ନେଇ ଫେରାଉନଥିଲେ। ସୂଚନା ମୁତାବକ, ଋଣ ଅର୍ଥ ରାଶି ଆଦାୟ କରିବାକୁ ଯାଇଥିବା କର୍ମଚାରୀଙ୍କୁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ଦୁର୍ବ୍ୟବହାର କରିବା ସହ ଧକ୍କା ମାରିବା ଭଳି ଅଭିଯୋଗ ତିର୍ତ୍ତୋଲ ଥାନାରେ ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦୁର୍ବ୍ୟବହାର ଓ ଧମକ ଦେବାର ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପୋଲିସ ଆସାମୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣି ମହିଳାମାନେ ଥାନା ଆଗରେ ବିଳମ୍ବିତ ରାତ୍ରି ଯାଏ ବସି ରହିଥିବାର ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ବସିଥିବା ମହିଳାମାନଙ୍କୁ ବିଳମ୍ବିତ ରାତ୍ରିରେ ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ଅଭିଯୋଗ ନେଇ ମହିଳାମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଳମ୍ବିତ ରାତ୍ରିରୁ ସକାଳ ପର୍ଯ୍ୟନ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସାମ୍ନାରେ ବସିଥିବା ବେଳେ ଆରକ୍ଷୀ ଅଧିକାରୀଙ୍କ ଦେଖା ନଥିଲା। ଦେଖିବାକୁ ବାକି ରହିଲା, ମହିଳାମାନଙ୍କ ପ୍ରତି ପ୍ରଶାସନ କି ନ୍ୟାୟ ଦେଉଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସେଣ୍ଟର ଫାଇନାନ୍ସକୁ ଭାରତ ଫାଇନାନ୍ସ, ଭାରତ ଫାଇନାନ୍ସ ଗୋଟେ, ଏଲ୍&ଟି ଗୋଟେ ଆଉ ବନ୍ଧନ ଫାଇନାନ୍ସ ଗୋଟେ, ତିନିଟା ଫାଇନାନ୍ସ। ତିନିଟା ଫାଇନାନ୍ସରୁ ପ୍ରଥମେ ବନ୍ଧନ ଫାଇନାନ୍ସର ଦେଲେନି। ତାପରେ ଏଲ୍&ଟି ସାର୍ଙ୍କୁ ମାରିକିରି, ଧକ୍କା ମାରିକିରି, ତାଙ୍କ ବାପା ଯିଏ ହେବେ ରତ୍ନାକର ଦାସ, ଧକ୍କା ମାରିକିରି ବାହାର କରିଦେଲେ ଯେ ରତ୍ନାକର ଦାସ, ଅବିନାଶ ଦାସଙ୍କର ବାପା, ଧକ୍କା ମାରିକିରି ବାହାର କରିଦେଲେ ଯେ ମୋ ଘରେ ତମେ କିଏ ସେ?
କ'ଣ ପାଇଁ?
ଫାଇନାନ୍ସ ପଇସା ମାଗିବା ପାଇଁ ଯାଇଥିଲୁ। ମାଗିବା ପାଇଁ ଗଲା ପରେ ଆମକୁ ଯୋଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ତାପରେ ସାର୍ଙ୍କୁ ବି ଧକ୍କା ମାରିଛନ୍ତି।
ନାଇଁ, ତମେମାନେ ସବୁ ଆସିଛ ଥାନାକୁ, ସେମାନଙ୍କୁ କ'ଣ ଡକାଯାଉନି କି ସେମାନେ ଆସୁନାହାନ୍ତି?
ସାର୍, ଡକା ଯାଉନାହିଁ। ସେଠି ସାର୍ଙ୍କୁ ଆମେ କେସ୍ ଦେଇଥିଲୁ। ଫୋନ ସେ କରୁଛନ୍ତି, ସତରେ କରୁଛନ୍ତି କି ମିଛରେ କରୁଛନ୍ତି, ଆମେ କ'ଣ ସେ କଥା ଜାଣିଛୁ କି?
କେତେ ଦିନ ହେଲା କେସ୍?
ଶୁକ୍ରବାର ଦିନ ରାତିରେ ଦେଇଥିଲୁ କେସ୍, ରାତିରେ ଦେଇଥିଲୁ। ସାର୍ କହିଲେ ଯେ ତାପରେ ଦିନ 4ଟା ବେଳକୁ ଆସିବ, ଶନିବାର 4ଟା ବେଳକୁ ଆସିବ, ମୁଁ ତାଙ୍କୁ ଡାକିବି, ଆପଣମାନଙ୍କର କେସ୍ ଫାଇନାଲ କରିବୁ। ତାପରେ ଆମେ ଆସିଲୁ, 5ଟା 6ଟା ବେଳକୁ ଆସିଲୁ। ସେ କାଳେ ତାଙ୍କ ବାପା ରତ୍ନାକର ଦାସ ଆସିକିରି ବସିଥିଲେ। ଆମେ ଯେମିତି ଆସିଲୁ, ସେ ଆମକୁ ଦେଖିକିରି ଗେଟ୍ ବାହାରକୁ ପଳେଇଲେ। ସାର୍ କହିଲେ ଯେ ଆଉ ସେ ବୁଢ଼ା ଲୋକ ଆସିଥିଲେ, ବସିଲେ, ଆଉ ତେମେ ଆସିବା ଡେରି ହେଲା, ଆଉ ଆମେ ତାକୁ ବିଦା କରିଦେଲୁ। ବିଦା ଯଦି କରିଦେଲ, ଆମେ ତ ଦେଖିଲୁ ଏଇ ଗେଟ୍ ପାଖରେ ଯାଉଛନ୍ତି, ଆପଣ ତାଙ୍କୁ ଡାକନ୍ତୁ। ସେ ଡାକିଲେ କି ନାହିଁ ମୋର ଆଉ ଏତେଟା ମନେ ନାହିଁ। ସିଏ ଆଉ ଆସିଲେନି। ନ ଆସିକିରି ସେଠି ରାସ୍ତା ଉପରେ ଯାଇ କେବିନ ପାଖରେ ଲୁଚିକିରି ବସିଲେ। ଆମେ
ତାଙ୍କ ବାପା ଆଉ ପୁଅ ରାକେଶ ଦାସ।
ଆମେ ଯେତେବେଳେ ସେ ଲୁଚିକିରି ବସିଲେ, ଆମେ ତ ଜାଣିନୁ ଲୁଚିକିରି ବସିଲେ। ଆମେ ସାର୍ଙ୍କ ସାଙ୍ଗରେ, ସାର୍ ପୁରା କହିଲେ କି ଆଉ ପୁରା ଆମ ଉପରେ ରାଗିକିରି ପଞ୍ଚମ, ଆମେ ତମକୁ 4ଟା ବେଳେ କହିଥିଲୁ, ତମର କାହିଁ ଡେରି ହେଲା ଆସିବା? ସ୍ତ୍ରୀ ଲୋକମାନେ କ'ଣ ରାତିରେ ଆସିକିରି ବୁଲନ୍ତି? ଆଉ ଯଦି ମତେ କ'ଣ ପଚାରିକିରି ତମେ ତାଙ୍କୁ ପଇସା ଦେଇଥିଲ? ସାର୍ କ'ଣ ମାଡ଼ଗୋଳ ହେଲେ, ଘରେ ମାଡ଼ଗୋଳ ହେଲେ।
କିଏ କହିଲା ଏସବୁ କଥା?
ସେଠି ସାର୍ କହିଲେ, ଘରେ ଯଦି ଆମେ ମାଡ଼ଗୋଳ କରିବୁ, ସାର୍ଙ୍କୁ କ'ଣ ଆସି ପଚାରିକିରି ଯାଇକିରି ଆମେ ମାଡ଼ଗୋଳ କରିବୁ? ସାର୍, ଆମେ ମାଡ଼ଗୋଳ କରୁଛୁ, ଆଉ ଆପଣ ଯାଇ ବୁଝିବେ କି ଆପଣଙ୍କ ତ କେସ୍ ଆଣିବୁ? ଏଇଟା କ'ଣ ସମ୍ଭବ କଥା?
ଠିକ ଅଛି, ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସେ ଯୋଉ ଯେମିତି ଫାଇନାନ୍ସ ପଇସା ସୁଝୁଥିଲେ ସେମିତି ସୁଝନ୍ତୁ, ସେମିତି ସୁଝନ୍ତୁ। ଯଦି କହିବେ ନାହିଁ ଆମେ ଆଉ ସୁଝିବୁନୁ, ଏକାଥରେ ଯଦି ତାଙ୍କର ଅଛି ଦବା ପାଇଁ ଦେଇଦିଅନ୍ତୁ। ଆମେ ଏତିକିଟା ଚାହୁଁଛୁ। ଆଉ ତାପରେ ଆମେ ଯୋଉ ତିନି ଥର ଆସିଲୁଣୁ ଗାଡ଼ି ଭଡ଼ା କରିକିରି, ଆମ ପଇସାଟା ସେ ଦିଅନ୍ତୁ, ଗାଡ଼ି ଭଡ଼ା ପଇସାଟା। ଆଚ୍ଛା, ଆମେ ଆମର ପୁଣି ଭଲ ମନ୍ଦ ଛୁଆ ପିଲା ଛାଡ଼ିକିରି ଆସିଛୁ। ଆଚ୍ଛା, ମୋର ଛୋଟ ଛୁଆଟା ମୁଁ ଘରେ ଏକା ଛାଡ଼ିକିରି ଆସିଛି।